ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଆ ଫିସରମ୍ୟାନ୍। ତ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଆଉ ଥରେ ମାଛ ମାରିବାକୁ। ସାଙ୍ଗମାନେ, ଆଟାକ୍ ମିଳୁନି, ବହୁତ ଦୁଃଖ ଲାଗୁଛି। ପରିଶ୍ରମ ତ ବହୁତ କରାହେଉଛି, ହେଲେ କି ମାଛ ଖାଉନାହାନ୍ତି। ମାନେ ସିଜନ୍ ନାହିଁ ବୋଲି ଆଟାକ୍ ବିଲକୁଲ ବି ମିଳୁନି। ଏଇ ମାସଟା ଗଲା ପରେ ଭଲ ଆଟାକ୍ ମିଳିବ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ ଆସିବ। ଆମେ ଡେଲି ଯାଉଛୁ ମାଛ ମାରି, ହେଲେ କି ମାଛ ଖାଉନାହାନ୍ତି। ତ ସେଥିପାଇଁ 3-4 ଦିନକୁ ଥରେ ଭିଡ଼ିଓଟେ ପଡ଼ିଲେ ପଡ଼ୁଛି, ନହେଲେ ନାହିଁ। ମାଛ ଖାଇଲା ପରେ ଭିଡ଼ିଓ ଆସୁଛି, ନହେଲେ ନାହିଁ। ତ ଦେଖିବା ଆଜି ମାଛ ଖାଉଛି କି ନାହିଁ। ସାନ ଭାଇ ମୁଁ ପଳେଇ ଆସିଛୁ। ସାନ ଭାଇ ମାରି ଦେଇଛନ୍ତି ଆମର, ଦେଖିପାରୁଥିବେ, ଛୋଟ ସାଇଜ୍ ହେବ। ମାଛ ଖାଉନାହାନ୍ତି, ବହୁତ ଦୁଃଖର ବିଷୟ। ବସି ବସି ଅଧା ଘଣ୍ଟା ପରେ ଫାଇନାଲି ପଡ଼ିଯାଇଛି। ବଢ଼ିଆ ଶେଉଳ ଗୋଟେ, ଛୋଟ ସାଇଜ୍। ତାକୁ ନେଇ ଖୋଲିବା। ଜଳି ଦେଖ ତ। ସାଙ୍ଗମାନେ, ଦେଖିପାରୁଥିବେ, ଅଧା କିଲୋର ଶେଉଳଟା ପଡ଼ିଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ସାନ ଭାଇନା ଆମର ଆହୁରି ଫିସିଂ କରିବେ। ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ଗୋଟେ ଆଟାକ୍ ତ ମିଳିଗଲା, ବହୁତ ଖୁସିର କଥା। ଆସିକି ଆମେ ଫେରି ଫେରି ଯାଉଥିଲୁ, ହେଲେ ଆଜି ଆଟାକ୍ ମିଳିଛି, ବହୁତ ଖୁସି ଲାଗିଲା। ତ ଲାଗି ରୁହ ଭିଡ଼ିଓରେ, ଦେଖିବ ଶେଷ ପର୍ଯ୍ୟନ୍ତ, ଆହୁରି ବଢ଼ିଆ ଭଲ ଲାଗିବ ଯଦି ଆଟାକ୍ ମିଳିବ। ତ ଦେଖିବା ଆଟାକ୍ ହେଉଛି କି ନାହିଁ। ସାଙ୍ଗମାନେ, 5:30 ହେଇଗଲାନି, ସନ୍ଧ୍ୟା ବି ହେଇଗଲାନି। ମାଛ ତ ଗୋଟେ ଖାଇଲା, ଆଉ ଦେଖିବା କେତେବେଳେ ଆଟାକ୍ ମିଳୁଛି। ଅଧା ଘଣ୍ଟା ହେଲାନି ପ୍ରୟାସ ଚାଲିଛି ଆମର ମାଛ ଧରିବାର, ହେଲେ କି ମାଛ ଖାଉନାହାନ୍ତି। ଦେଖିବା, ଗୋଟେ ମାଛ ଧରା ହେଇଛି। ଇଏ ହେଉଛି ଆମର 21 ନମ୍ବର ମାଛ। ଏଇ ବର୍ଷରେ ଆମେ 21ଟା ମାଛ ଧରି ସାରିଲୁଣି ସାଙ୍ଗମାନେ, ଏଇ ଫେବୃଆରୀ ମାସରେ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା 6ଟା ହେଇଗଲା, ସୁନ୍ଦର ସମୟ ବି ହେଇଯାଇଛି ଘରକୁ ଯିବା ପାଇଁ। ତ ସାନ ଭାଇ ଆମର ମାରି ମାରି ପୁରା ବିରକ୍ତିଆ ମାଛ, ହେଲେ କି ମାଛ ଖାଉନାହାନ୍ତି। ବହୁତ କାଷ୍ଟିଂ କରାଗଲା, ଗୋଟେ ମାଛ ଖାଇଲାନି। ଗୋଟେ ମାଛ ଖାଇ ଦେଇଛି, ହେଲେ ଆଉ ମାଛ ଖାଇଲାନି। ଦେଖିପାରୁଥିବେ, ଏ ଗୋଟେ ମାଛ ନେଇକି ଘରକୁ ଯିବା। ତ ଦେଖା ହେବ ସାଙ୍ଗମାନେ ନୂଆ ବ୍ଲଗ୍ରେ। Bye bye.